ଏଣ୍ଟ୍ରି ମାରିଛି ୟେମେନ୍। ହିଜବୁଲ୍ଲା ପରେ ଇସ୍ରାଏଲ ବିରୋଧରେ ଯୁଦ୍ଧକୁ ଓହ୍ଲାଇଛି ୟେମେନ୍ର ହୁତି ବିଦ୍ରୋହୀ। ଏହା ସହିତ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିଜାଇଲ୍ ମଧ୍ୟ ଫାୟାର କରିଛି। ଯୁଦ୍ଧରେ ୟେମେନ୍ର ଏଣ୍ଟ୍ରି ପରେ ଲୋହିତ ସାଗରକୁ ଯୁଦ୍ଧ ଜାହାଜ ପଠାଇଛି ଇସ୍ରାଏଲ। ସେପଟେ ଇସ୍ରାଏଲକୁ ସମସ୍ତ ପ୍ରକାର ଖାଦ୍ୟ ଏବଂ ତେଲ ଯୋଗାଣ ବନ୍ଦ କରିବା ପାଇଁ ସବୁ ମୁସଲିମ ରାଷ୍ଟ୍ରକୁ ଆହ୍ୱାନ କରିଛନ୍ତି ଇରାନ ସୁପ୍ରିମୋ ଆୟାତୁଲ୍ଲା। ଇସ୍ରାଏଲ ହମାସ ଯୁଦ୍ଧ ଏହାରି ଭିତରେ 25 ଦିନରେ ପହଞ୍ଚିଥିବା ବେଳେ ପ୍ରଥମ ଥର ପାଇଁ ପାସପୋର୍ଟ ଥିବା ବିଦେଶୀ ନାଗରିକଙ୍କ ପାଇଁ ଖୋଲିଛି ଗାଜା ସୀମା। ରଫା ସୀମା ଦେଇ ଇଜିପ୍ଟ ଅଭିମୁଖେ ଯିବା ପାଇଁ ଠୁଳ ହୋଇଛନ୍ତି ବିଦେଶୀ ନାଗରିକ।
ଆହୁରି ଭୟଙ୍କର ହେବ ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ହମାସ ଯୁଦ୍ଧରେ ଏଣ୍ଟ୍ରି ମାରିଛି ୟେମେନ୍। ଇସ୍ରାଏଲ ବିରୋଧରେ ହୁତି ବିଦ୍ରୋହୀ ଯୁଦ୍ଧ ଘୋଷଣା କରିଛି। ହିଜବୁଲ୍ଲାହ ପରେ ହମାସ ସପକ୍ଷରେ ଏବେ ଯୁଦ୍ଧକୁ ଓହ୍ଲାଇଛନ୍ତି ହୁତି ବିଦ୍ରୋହୀ। କେବଳ ଯୁଦ୍ଧକୁ ଓହ୍ଲାଇନି, ବରଂ ଗାଜା ଉପରେ ଆକ୍ରମଣକୁ ତୁରନ୍ତ ବନ୍ଦ ନ କଲେ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିଜାଇଲରେ ଆଟାକ୍ କରିବ ବୋଲି ଚେତାବନୀ ଦେଇଛି। ୟେମେନ୍ର ବିଦ୍ରୋହୀ ସଂଗଠନ ହୁତିର ଜଣେ ଅଧିକାରୀ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଯୁଦ୍ଧକୁ ଏଣ୍ଟ୍ରି କରିବା ସହିତ ଗତ ମଙ୍ଗଳବାର ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିଜାଇଲ ପକାଇଛି। ୟେମେନ୍ର ପ୍ରଧାନମନ୍ତ୍ରୀ ଅଜିଜ ବିନ୍ ହବୁତର କହିଛନ୍ତି, ଗାଜାରେ ଥିବା ୟେମେନ୍ର ଲୋକଙ୍କୁ ମାରିବାକୁ ଆମେ ଛାଡ଼ିପାରିବୁ ନାହିଁ। ଗାଜା ଉପରେ ଆକ୍ରମଣରୁ ଇସ୍ରାଏଲ ସେନା ଯଦି ବିରତ ନ ରୁହେ, ତେବେ ଇସ୍ରାଏଲ ବିରୋଧରେ ଲଢ଼େଇ ହେବ। ସେପଟେ ଇସ୍ରାଏଲ ଉପରେ ପ୍ରତିବନ୍ଧକ ଲଗାଇବାକୁ ସବୁ ମୁସଲିମ ଦେଶକୁ ଆହ୍ୱାନ କରିଛନ୍ତି ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲାହ ଖାମେନି। ଇସ୍ରାଏଲକୁ ମୁସଲିମ ରାଷ୍ଟ୍ରମାନେ ଯୋଗାଉଥିବା ସମସ୍ତ ପ୍ରକାର ଖାଦ୍ୟ, ତେଲ ସାମଗ୍ରୀ ଯୋଗାଣ ବନ୍ଦ କରିଦେବାକୁ ସେ କହିଛନ୍ତି। ଆମେ ପାଲେଷ୍ଟିନିଆଙ୍କ ସହିତ ରହିଛୁ, ଏ ଯୁଦ୍ଧରେ ପାଲେଷ୍ଟାଇନର ବିଜୟ ହେବ ଏବଂ ଏହା ଆଉ ବେଶୀ ଦୂର ନୁହେଁ ବୋଲି ଆୟାତୁଲ୍ଲାହ ବୁଧବାର କହିଛନ୍ତି। ସାରା ବିଶ୍ୱ, ଏପରିକି ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଆଦି ଦେଶର ଇସ୍ରାଏଲ ବିରୋଧରେ ଲୋକେ ରାସ୍ତାକୁ ଓହ୍ଲାଇଲେଣି। ନାଗରିକଙ୍କ ଉପରେ ଇସ୍ରାଏଲର ଅମାନୁଷିକ ବୋମାମାଡ଼କୁ ପାଶ୍ଚାତ୍ୟ ଦେଶ ସମୂହ ନିନ୍ଦା କରୁଛନ୍ତି। ଗାଜାରେ ଥିବା ଜାବାଲିଆ ଶରଣାର୍ଥୀ ଶିବିରରେ ଇସ୍ରାଏଲ ସେନାର ବୋମାମାଡ଼। ଏୟାର ଷ୍ଟ୍ରାଇକ୍ରେ ଛାରଖାର ହୋଇଯାଇଛି ଶହ ଶହ ଲୋକ। ଆଶ୍ରୟ ନେଇଥିବା ଶରଣାର୍ଥୀ ଶିବିର ଛାରଖାର ହୋଇଛି। ଆଇଡିଏଫ୍ର ଏ ବୋମାମାଡ଼ରେ ଜଣେ ହମାସ କମାଣ୍ଡରଙ୍କ ସମେତ 60ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଛି। ସେହିପରି ଶିବିରରେ ଆଶ୍ରୟ ନେଇଥିବା ଅଲଜଜିରା ବୈଦ୍ୟୁତିକ ଗଣମାଧ୍ୟମର ଜଣେ ବ୍ରଡକାଷ୍ଟ ଇଞ୍ଜିନିୟରଙ୍କ ପରିବାରର 19 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଅଲଜଜିରା ପକ୍ଷରୁ କୁହାଯାଇଛି। ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ଛାରଖାର ହୋଇଯାଇଛି ଗାଜା ସହର। ଗ୍ରାଉଣ୍ଡରେ ଗୁଳି ଓ ଆକାଶରୁ ବୋମାମାଡ଼ରେ ଗାଜା ପଟି ଧ୍ୱସ୍ତ ବିଧ୍ୱସ୍ତ। ଆଇଡିଏଫ୍ କହିଛି, ଏ ପର୍ଯ୍ୟନ୍ତ ହମାସର 11,000 ଠିକଣାକୁ ଟାର୍ଗେଟ କରାଯାଇ ବୋମାମାଡ଼ କରାଯାଇଛି। ବହୁ ହମାସ କମାଣ୍ଡର ନିହତ ହୋଇଥିବା ଇସ୍ରାଏଲ ସେନା କହିଛି। ସୁଡ଼ଙ୍ଗରେ ପଶି ଇସ୍ରାଏଲ ସେନା ହମାସଙ୍କୁ ଖୋଜି ଖୋଜି ନିପାତ କରୁଛନ୍ତି। ଗତ 25 ଦିନ ଧରି ଗାଜା ଉପରେ ଇସ୍ରାଏଲର ଆକ୍ରମଣରେ 8,500ରୁ ଅଧିକ ପାଲେଷ୍ଟିନିଆଙ୍କ ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ହେଉଛନ୍ତି ମହିଳା ଓ ଶିଶୁ। ସେପଟେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ଗାଜାରେ ଥିବା ବିଦେଶୀ ନାଗରିକମାନେ ବୁଧବାର ଗାଜା ଷ୍ଟ୍ରିପ୍ ଛାଡ଼ିଛନ୍ତି। ପାସପୋର୍ଟ ଥିବା ବିଦେଶୀ ନାଗରିକମାନେ ରାଫା ସୀମା ଦେଇ ଇଜିପ୍ଟରେ ପହଞ୍ଚିବେ। ଏଥିପାଇଁ ଗାଜା ଏବଂ ଇଜିପ୍ଟ ସୀମାରେ ବିଦେଶୀ ନାଗରିକମାନେ ଠୁଳ ହୋଇଛନ୍ତି। ଏହା ସହିତ ଯୁଦ୍ଧରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା 81 ଜଣ ପାଲେଷ୍ଟିନିଆଙ୍କୁ ଅଧିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ଇଜିପ୍ଟ ନିଆଯାଉଛି। Bureau report, News 18 Odia.